ପକ୍ସୋ କୋର୍ଟ ବିଚାରପତି ସୁଭାଷ ଚନ୍ଦ୍ର ବିହାରୀଙ୍କ ସରକାରୀ ବାସଭବନରେ ଝୁଲନ୍ତା ମୃତଦେହ ଉଦ୍ଧାର। ଗତ 2 ଦିନ ଧରି ଛୁଟିରେ ଥିବାବେଳେ ଆଜି ସକାଳେ ହଠାତ୍ ଷ୍ଟେନୋଙ୍କୁ ଫୋନ୍ ଯୋଗେ କୋର୍ଟ ନ ଯିବା ପାଇଁ କହିଥିଲେ। ଯେହେତୁ ଶ୍ରୀ ବିହାରୀ ବାପାଙ୍କ ଶ୍ରାଦ୍ଧ ବାର୍ଷିକ ଥିବାବେଳେ ଏତେ ବଡ଼ ଦୁଃଖଦ ଖବର, ଯାହା ସିଡିଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସକାଳ ସମୟରେ ଧର୍ମପତ୍ନୀଙ୍କୁ ଛୁଆକୁ ଆଣିବା ପାଇଁ କହିଥିଲେ। ଧର୍ମପତ୍ନୀ ସ୍କୁଲରୁ ଆଣି ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ସେଠାରେ ଡକ୍ଟର ଶ୍ରୀ ବିହାରୀଙ୍କୁ ମୃତ ଘୋଷଣା କରିଥିଲେ। ଯଥାଶୀଘ୍ର କଟକ ବଡ଼ ମେଡିକାଲ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ଆତ୍ମହତ୍ୟା କାହିଁକି ହୋଇଛି, ତାହାର କାରଣ ଏବେ ବି ଅସ୍ପଷ୍ଟ। ଦେଖିବାକୁ ବାକି ରହିଲା ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି। ଯାହା ପ୍ରତିକ୍ରିୟା ଦେଇଛନ୍ତି ସିଡିଏ ଥାନା ଅଧିକାରୀ ବିୟୁଟି ମହାନ୍ତି।
ଆମେ MLC ପାଇଲୁ, MLC ଅଶ୍ୱିନୀରୁ ଆମେ ପାଇଲୁ। 1:50ରେ ରିସିଭ୍ କରିଥିଲେ, ମାନେ ଡେଥ୍ ହିସାବରେ ରିସିଭ୍ କରିଥିଲେ, ବ୍ରଟ୍ ଡେଥ୍ ହେଇଥିଲା। ଆମର ଇନକ୍ୱେଷ୍ଟ ସରିଲା, ଏବେ ଆମେ PM ପାଇଁ ପଠେଇଛୁ। ନାଇଁ, ଆମର ଅଶ୍ୱିନୀରୁ ଆମେ MLC ପାଇଲୁ ଯେ ହ୍ୟାଙ୍ଗିଂରେ ଜଣେ ଡେଥ୍ ଆସିଛନ୍ତି, ସୁଭାଷ ବେହାରୀ। ଆମେ ରିସିଭ୍ କଲୁ MLC। MLC ଅନୁସାରେ ଆମେ ଆସିକି ୟୁଡି କେସ୍ କରିଛୁ ଆଜ୍ଞା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।